ସ୍ତ୍ରୀଙ୍କୁ ନେଇ ଶ୍ୱଶୁର ଘରକୁ ବାହାରିଥିଲା ସ୍ୱାମୀ। କିନ୍ତୁ କିଏ ଜାଣିଥିଲା ଶ୍ୱଶୁର ଘର ଯିବା ପୂର୍ବରୁ ଯମପୁରକୁ ଯିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ବାଇକ୍ରେ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ଆଉ ଘଟଣାସ୍ଥଳରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରୁ ଆସିଛି ଏଭଳି ହୃଦୟ ବିଦାରକ ଘଟଣା। ମୃତକ ଜଣକ ହେଲେ ପାଟପୁର ଥାନା ମାଟିଆ ବୋରାଇ ଗ୍ରାମର ନାରାୟଣ ସେଠୀ। ଏହି ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସୂଚନା ଥାଉ କି ଶଳାଙ୍କ ମୃତ୍ୟୁ ଖବର ପାଇବା ପରେ ନାରାୟଣ ତାଙ୍କ ଧର୍ମପତ୍ନୀ ରୂପାଙ୍କୁ ନେଇ ଶ୍ୱଶୁର ଘରକୁ ବାହାରିଥିଲେ। ଆଉ ଦିଗପହଣ୍ଡି କୃଷି କାର୍ଯ୍ୟାଳୟ ନିକଟରେ ଏକ ଘରୋଇ ବସ୍ ନାରାୟଣଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ନାରାୟଣଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ରୂପା ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ କର୍ମଚାରୀ ରୂପାଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ପୋଲିସ ଖବର ପାଇ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇ ଦେଇଛି। ବସ୍କୁ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ତଦନ୍ତ ଚାଲୁ ରଖିଛି ପୋଲିସ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।